Hello friends, welcome to our MCQ World YouTube channel. ତ ଆଜି ଆମେ ପଢ଼ିବା କିଛି current affair, static GK, computer. ତ ପ୍ରତିଦିନ ରାତିରେ ଶୋଇବା ଆଗରୁ ଆମେ କିଛି ଏଇଭଳି ପ୍ରତିଦିନର କରେଣ୍ଟ ଆଫେୟାର, ଯେମିତି ଆଜିର ବାର ହେଉଛି 1 ତାରିଖ, ଏପ୍ରିଲ 1, ଯାହାକି ଉତ୍କଳ ଦିବସ। ଏପ୍ରିଲ 1 2023ର ଯେତିକି ବି କରେଣ୍ଟ ଆଫେୟାର ରହିଛି, ସେ ସମସ୍ତ ଆଲୋଚନା କରିବା। ତା ସହିତ କିଛି ଷ୍ଟାଟିକ୍ ଜିକେ ଏବଂ କମ୍ପ୍ୟୁଟର ପ୍ରଶ୍ନ ମଧ୍ୟ ରିଭିଜନ୍ କରିବା। ତ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲ୍ MCQ world YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ପ୍ରତିଦିନର ଆଲୋଚନା ହୋଇଥିବା ଭିଡ଼ିଓର ପ୍ରଶ୍ନ ଗୁଡ଼ିକ ଆପଣ ପାଇପାରିବେ। ତା ସହିତ free mock test, free quiz ଏବଂ ଫ୍ରି କନସେପ୍ଟର କି ନୋଟ୍ସ ଗୁଡ଼ିକ ଆପଣ ମଧ୍ୟ ସେଠାରୁ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର କରେଣ୍ଟ ଆଫେୟାର କ'ଣ ରହିଛି 1 ଏପ୍ରିଲ 2023ର? ପ୍ରଥମ କୋଶ୍ଚିନ୍ ରହିଛି, Who has been appointed as the CEO of Hero MotoCorp recently? ତ ରିସେଣ୍ଟଲି କିଏ ହିରୋ ମୋଟୋକର୍ପର CEO ଭାବରେ ଚୟନ ହୋଇଛନ୍ତି? ଅପସନ୍ ଦେଇଛି ନିରଞ୍ଜନ ଗୁପ୍ତା, ବିମଲ କପୁର, ଦୀପକ ମହାନ୍ତି, ନନ୍ ଅଫ୍ these. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ନିରଞ୍ଜନ ଗୁପ୍ତା। ତ ଆପଣ ଯଦି ଦେଖିବେ, ହିରୋ ମୋଟୋକର୍ପ ଦେଖନ୍ତୁ, ହିରୋ ମୋଟୋକର୍ପରେ ତାଙ୍କର ନିରଞ୍ଜନ ଗୁପ୍ତା ଯିଏ କି ତାଙ୍କର CEO ଭାବେ ଚୟନିତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was World Backup Day has been celebrated recently? When was World Backup Day has been celebrated recently? ତ ୱାର୍ଲଡ ବ୍ୟାକଅପ୍ ଡେ କେବେ ପାଳନ କରାଯାଇଛି ରିସେଣ୍ଟଲି? ତ କୋଶ୍ଚିନ୍ର ଅପସନ୍ ଦେଖିବା, ମାର୍ଚ୍ଚ 29, ମାର୍ଚ୍ଚ 31, March 30, none of these. Right answer କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ମାର୍ଚ୍ଚ 31ରେ ୱାର୍ଲଡ ବ୍ୟାକଅପ୍ ଡେ ହୋଇଛି। ତା ସହିତ ଆମେ କିଛି ମାର୍ଚ୍ଚ ମାସର ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ରହିଛି, ଯେମିତି ମାର୍ଚ୍ଚ 8 ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ମନେ ରଖିବେ ଆପଣ। ତା ସହିତ ବିଶ୍ୱ ମହିଳା ଦିବସ ଏଇଟା ମାର୍ଚ୍ଚ 8। ବିଶ୍ୱ ଜଳ ଦିବସ ଯେଉଁଟା ମାର୍ଚ୍ଚ ମାସର 22 ତାରିଖରେ ମଧ୍ୟ ପଡ଼ୁଛି। ଏଇଟା କିଛି ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ମୁଁ ଭାବୁଛି ବହୁତ ହି ହେଲ୍ପ କରିବ ଆପଣମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has become the highest wicket taker in T20 cricket? ତ ୟା ପୂର୍ବ ବର୍ଷ ଯେଉଁ ଆମର ରିସେଣ୍ଟଲି ଏବେ ଟି20 ମ୍ୟାଚ୍ ହୋଇଥିଲା, ତ ସେଇ ରିସେଣ୍ଟଲି ଟି20 ମ୍ୟାଚ୍ରେ ହାଏଷ୍ଟ ୱିକେଟ୍ ଟେକର୍ କିଏ, ୱିକେଟ୍ କିଏ ନେଇଥିଲେ? ଅପସନ୍ ଦେଖନ୍ତୁ, ଟ୍ରେଣ୍ଟ ବୋଲ୍ଟ, ରସିଦ ଖାନ, କାଗିସୋ ରାବାଡା ଆଉ ସକିବ ଅଲି ହସନ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, ଯିଏକି ସକିବ ଅଲ ହସନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been made the brand ambassador of Bihar Khadi Handicrafts and Handlooms? ତ ବିହାର ଖଦି ହ୍ୟାଣ୍ଡକ୍ରାଫ୍ଟସ୍ ଏବଂ ହ୍ୟାଣ୍ଡଲୁମ୍ସର କିଏ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି? ତ ରାଇଟ୍ ଆନ୍ସର୍ ଦେଖିବା। ଅପସନ୍ ଦେଇଛି ମନୋଜ ତିୱାରୀ, ପଙ୍କଜ ତିୱାରୀ, ମୈଥିଲ ଠାକୁର, ମନୋଜ ବାଜପେୟୀ। ତ ରାଇଟ୍ ଆନ୍ସର୍ ହେଉଛି ମୈଥିଲ ଠାକୁର। ନେକ୍ସଟ, ମୈଥିଲ ଠାକୁର ବିଷୟରେ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଯାହାକି ମୈଥିଲ ଠାକୁର ହେଉଛନ୍ତି ଜଣେ ଫୋକ୍ ସିଙ୍ଗର ଏବଂ ଜଣେ ଏମର୍ଜିଂ ୟଙ୍ଗ ଆର୍ଟିଷ୍ଟ। ଆଉ ବିହାର ଷ୍ଟେଟ୍ର ଖଦି ଭିଲେଜ ଇଣ୍ଡଷ୍ଟ୍ରିଜ୍ ବୋର୍ଡ଼ର ତାଙ୍କୁ ବୋର୍ଡ଼ ତରଫରୁ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ମାର୍ଚ୍ଚ 2023ରେ ଚୟନ କରାଯାଇଥିଲା। ଆଉ Maithili Thakur has also been made the state icon of Bihar state by the Election Commission ବା ଏବଂ ବିହାର ଷ୍ଟେଟ୍ର ଇଲେକ୍ସନ୍ କମିଶନ ଦ୍ୱାରା ସେ ମନୋନୀତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When is the International Transgender of Visibility 2023 celebrated? 2023ର international transgender day କେବେ ପାଳନ କରାଯାଇଥିଲା? ମାର୍ଚ୍ଚ 31, ମାର୍ଚ୍ଚ 29, ମାର୍ଚ୍ଚ 28, ମାର୍ଚ୍ଚ 30। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ମାର୍ଚ୍ଚ 31। ଏବଂ ଟ୍ରାନ୍ସଜେଣ୍ଡର ଦିବସଟି କାହିଁକି ପାଳନ କରାଯାଉଛି ନା, ତାଙ୍କର ଯେଉଁ ଆଚିଭମେଣ୍ଟ ରହିଛି ଆଉ କଣ୍ଟ୍ରିବ୍ୟୁସନ୍ ରହିଛି, ସେଇ ଜିନିଷଟାକୁ ଆମେ ମନେ ରଖିବା ପାଇଁ ଆଉ ସେମାନଙ୍କ ଦ୍ୱାରା ମାନେ ସମାଜରେ ସେମିତି କେମିତି ବହୁତ ପ୍ରକାର କୁତ୍ସିତ ଭାବନା ସହିତ ଲୋକମାନେ ତାଙ୍କୁ ବିହେଭ୍ କରୁଛନ୍ତି, ସେ ପ୍ରକାର ଭାବନାରେ କିପରି ସେମାନେ ମାନେ ବଞ୍ଚିତ ହେବେ, ସେଥିଲାଗି ଏଇ ଦିବସଟି ପାଳନ କରାଯାଉଛି। Spread awareness about the difficulty face by the transgender community. ତ କେମିତି ସେମାନେ ବହୁତ ଡିଫିକଲ୍ଟି ଫେସ୍ କରୁଛନ୍ତି, ସେଇ ଡିଫିକଲ୍ଟି ଗୁଡ଼ିକ କୁ ମାନେ ଦୂରୀଭୂତ କରିବା ପାଇଁ, ଆମ ମନରେ ସେଇଭଳିଆ ଧାରଣା ନ ଆଣିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ମାର୍ଚ୍ଚ 31ରେ ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ଡେ ଆମର ପାଳନ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the personal passport ranking in India in Artern Capital Passport Index 2023? ତ ଆର୍ଟନ କ୍ୟାପିଟାଲ ପାସପୋର୍ଟ ଇଣ୍ଡେକ୍ସ 2023 ଅନୁସାରେ ଭାରତ କେତେତମ ର୍ୟାଙ୍କ ଅଧିକାର କରିଛି? 85, 138, 144, 185। ତ ରାଇଟ୍ ଆନ୍ସର୍ ହେଉଛି 144। ତ ସେଇ ପର୍ସନାଲ୍ ପାସପୋର୍ଟ ରାଙ୍କିଙ୍ଗ ହିସାବରେ ତ ପ୍ରଥମ ଯଦି ଆମେ ଦେଖିବା କିଏ ରହିଛି, ତ ପ୍ରଥମ ରହୁଛି UAE, ତାପରେ ଦ୍ୱିତୀୟରେ ସ୍ୱିଡେନ, ତୃତୀୟରେ ଜର୍ମାନୀ, ଚତୁର୍ଥରେ ଫିନଲାଣ୍ଡ, ଆଉ ସେଇଭଳି ଆମର 144ରେ ରହୁଛି ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which Indian state has recently become the first to achieve 100% railway network electrification? ତ ଭାରତର କେଉଁ ଷ୍ଟେଟ୍ ରିସେଣ୍ଟଲି ଯେ ପ୍ରଥମ ହୋଇଛି ଯିଏକି 100% ରେଲୱେ ନେଟୱାର୍କ ତାର ତା ଷ୍ଟେଟ୍ରେ ଯେଉଁ ଇଲେକ୍ଟ୍ରି ରେଲୱେର ଯେଉଁ ଇଲେକ୍ଟ୍ରିଫିକେସନ୍ ଯେଉଁ କାମ ହେଉଛି, ଯେଉଁଟାକି 100% କମ୍ପ୍ଲିଟ୍ ହେଇଛି, ମାନେ ଯେତେ ବି କାମ ଥିଲା ସବୁ କମ୍ପ୍ଲିଟ୍ ହେଇଛି। ତ କେଉଁ ଷ୍ଟେଟ୍ରେ ସେଇଟା ରିସେଣ୍ଟଲି ହେଇଛି? ତାମିଲନାଡ଼ୁ, ମହାରାଷ୍ଟ୍ର, ହରିୟାଣା, ୱେଷ୍ଟବେଙ୍ଗଲ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଆମର ହରିୟାଣା ଷ୍ଟେଟ୍ରେ ସମସ୍ତ ପ୍ରକାର ରେଲୱେର ଇଲେକ୍ଟ୍ରିଫିକେସନ୍ କାମ ସମାପ୍ତ ହୋଇଛି। ତ ଦେଖନ୍ତୁ, ପ୍ରତିଦିନ ଆମର ଡେଲି 10ଟାରେ ଆମର ଏହି କ୍ଲାସ୍ ଚାଲିବ। ତ ଆପଣମାନେ ଯେତେ ବି ଦିନ ଯାକର ଡାଟା ମାଇଣ୍ଡରେ ସେଟ୍ କରି ରଖୁଛନ୍ତି, ଆଉ ତେଣୁ ଶୋଇବା ପୂର୍ବରୁ ଆମେ ଗୋଟେ ଥର ରିଭିଜନ୍ କରିଦେବା। ଆଜି ଦିନ ଯାକର ଯାହା ବି କରେଣ୍ଟ ଆଫେୟାର ରହୁଛି, ସବୁ ସେଇ କରେଣ୍ଟ ଆଫେୟାର ଗୁଡ଼ିକ ଆମେ ଆଲୋଚନା କରିବା। ତା ସହିତ କିଛି ଷ୍ଟାଟିକ୍ ଜିକେ ଏବଂ କମ୍ପ୍ୟୁଟର ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was appointed as MD and CEO by Tata Power recently? ତ ଟାଟା ପାୱାର ଦ୍ୱାରା କିଏ ରିସେଣ୍ଟଲି MD ଏବଂ CEO ନିଯୁକ୍ତି ପାଇଛନ୍ତି? ବିମଲ କପୁର, କ୍ରିଷ୍ଣା ପ୍ରକାଶ, ପରବୀର ସିହ୍ନା, ନନ୍ ଅଫ୍ this. ତ ଏମାନଙ୍କ ମଧ୍ୟରୁ ରାଇଟ୍ ଆନ୍ସର୍ ହେଉଛି ପରବୀର ସିହ୍ନା, ଯିଏକି ନୂତନ ଭାବେ MD ଆଉ CEO ଭାବେ ମନୋନୀତ ହୋଇଛନ୍ତି ଟାଟା ପାୱାର ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where will the second G20 tourism working group meeting be held recently? ତ କେଉଁଠାରେ ଦ୍ୱିତୀୟ G20 tourism working ଆମର ଗ୍ରୁପ୍ ମିଟିଂ ଆୟୋଜିତ ହୋଇଥିଲା? ପୁନେ, Moscow, Siliguri, none of this. Right answer ହେଉଛି ସିଲିଗୁଡ଼ିରେ ଆମର G20 tourism working group କାର୍ଯ୍ୟକ୍ରମ ହୋଇଥିଲା, ମିଟିଂଟା ଆୟୋଜନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which bank approves 108, $108 million loan for Assam's integrated river basin management project? ତ ଆସାମରେ ଯେଉଁ ରିଭର ବେସିନ୍ ରହିଛି, ଯେହେତୁ ଆସାମରେ ଯେଉଁ ନଦୀ ବନ୍ୟା ବହୁତ ଟାଇମ୍ ହେଉଛି, ଯେହେତୁ ଅଧିକାଂଶ ବର୍ଷା ଫଳରେ ସୋନ ନଦୀର ପାଣି ସେଠୁ ପଳେଇ ଆସୁଛି, ଯାହାଫଳରେ କି ବହୁତ ବନ୍ୟା ସେଠୁ ହେଉଛି। ତେଣୁ ତାକୁ ରିଭର ବେସିନ୍କୁ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ କରିବା ପାଇଁ ତ କେଉଁ ବ୍ୟାଙ୍କ 108 ମିଲିୟନ ଲୋନ୍ ଅଫର୍ କରିଥିଲା? ଅଫର୍ କରିଛି ମାନେ ସେ ଡିଷ୍ଟ୍ରିବ୍ୟୁଟ୍ ଦେଇଛି, ଆପ୍ରୁଭ୍ କରିଦେଇଛି। ତ World Bank, State Bank of India, Indian Bank, Axis Bank. ତ ରାଇଟ୍ ଆନ୍ସର୍ ହେଉଛି ୱାର୍ଲଡ଼ ବ୍ୟାଙ୍କ ଦେଇଛି। ତ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତେ ବି କରେଣ୍ଟ ଆଫେୟାର ଥିଲା, ସେଥିରୁ ଆମେ 10ଟି ମୋଷ୍ଟ କରେଣ୍ଟ ଆଫେୟାର ଆଲୋଚନା କଲେ। ତ ଆପଣମାନେ ତାପରେ ଆମେ ଦେଖନ୍ତୁ ଆସିବା ଷ୍ଟାଟିକ୍ ଜିକେ, ତାପରେ କମ୍ପ୍ୟୁଟର ରିଭିଜନ୍ କରିଦେବା, ଯାହାଫଳରେ କି ଆପଣଙ୍କର ଯାହା ବି ମନେ ଥିବ ସେ ଅନୁସାରେ ଟିକେ ରିଭିଜନ୍ ହେଇଯିବ। ନେକ୍ସଟ ଦେଖିବା, Which of the following Indian World Heritage site is not in Madhya Pradesh? ତ ଭାରତରେ ୱାର୍ଲଡ଼ ହେରିଟେଜ୍ ସାଇଟ୍ ଯେଉଁଟା ଅଛି, ସାଇଟ୍ ଗୁଡ଼ିକ, ସେଇ ଭିତରୁ ମଧ୍ୟପ୍ରଦେଶର ଭିତରେ କେଉଁ ସାଇଟ୍ଟା ନାହିଁ? ତ ଖଜୁରାଓ ଟେମ୍ପୁଲ, ସନ୍ ଟେମ୍ପୁଲ କୋଣାର୍କ, ସାଞ୍ଚି ସ୍ତୂପ, ରକ୍ ସେଲ୍ଟର ଅଫ୍ ଭୀମବେଟକା। ତ ନିହାତି ଭାବରେ ଆପଣ ଜାଣିଥିବେ, ଯେହେତୁ ଓଡ଼ିଶାର ପିଲାମାନେ ଆପଣମାନେ, ତ ନିହାତି ସନ୍ ଟେମ୍ପୁଲ କୋଣାର୍କଟା ରହୁଛି ଆମର ରହୁଛି ଓଡ଼ିଶାରେ। ବାକି ତିନିଟା ହେଉଛି ଆମର ମଧ୍ୟପ୍ରଦେଶରେ ରହୁଛି। କ'ଣ କ'ଣ ଆପଣ ମନେ ରଖିଦିଅନ୍ତୁ: ଖଜୁରାଓ ଟେମ୍ପୁଲ, ସାଞ୍ଚି ସ୍ତୂପ ଆଉ ଭୀମଭେଟକା ଯେଉଁଟା ରକ୍ ସେଲ୍ଟର।
ତବେ ଏଇ ତିନୋଟି ଯାକ ରହୁଛି ଆମର ମଧ୍ୟପ୍ରଦେଶରେ, ଆଉ ବାକି କୋଣାର୍କ ରହୁଛି ସନ୍ ଟେମ୍ପୁଲଟା ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following known as the pearl city? Pearl city ଆମେ କାହାକୁ କହିବା? ଏଇଟା ଆପଣ ନିହାତି ଭାବେ ଜାଣିଥିବେ, ଗୋଟେ ଜିକେ ଟାଇପ୍ର କ୍ୱେଶ୍ଚିନ୍। ତ ପିଅଲ୍ ସିଟି ଆମ ହାଇଦ୍ରାବାଦକୁ ଆମେ ପିଅଲ୍ ସିଟି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following ecosystem covers the largest area of the earth surface? ତ ଇକୋସିଷ୍ଟମ୍ ଯେଉଁ ଆମର ରହିଛି, ସେଇ ଇକୋସିଷ୍ଟମ୍ ଦ ଲାର୍ଜେଷ୍ଟ ଏରିଆ, ପୃଥିବୀର ଲାର୍ଜେଷ୍ଟ ଏରିଆ କେଉଁଟା କଭର୍ କରୁଛି ଇକୋସିଷ୍ଟମ୍ଟା ଆମର? Desert ecosystem, grassland ecosystem, mountain ecosystem, marine ecosystem. ତ ରାଇଟ୍ ଆନ୍ସର୍ ହେଉଛି ମେରିନ୍ ଇକୋସିଷ୍ଟମ୍ଟା ଆମର ସବୁଠାରୁ ଅଧିକ କଭର୍ କରୁଛି ପୃଥିବୀର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରେଡ୍ ବୁକ୍ ଦେଖନ୍ତୁ, ଗୋଟେ ରେଡ୍ ବୁକ୍ ଏଠି। Red Book data gives information. ଜୋଗ୍ରାଫିର question ଆସିଛି ଏଇଟା ଆମର। ରେଡ୍ ବୁକ୍ ଡାଟା ଆମର କାହା ବିଷୟରେ ଦେଇଥାଏ ଡାଟା? ତ extinct, endangered, dangerous, all of the above. ତ ଏଣ୍ଡାଞ୍ଜର୍ଡ ଯେଉଁଟା ମାନେ ବିଲୁପ୍ତ ହେଇଯାଉଛନ୍ତି ଯେଉଁ ପ୍ରାଣୀ ଗୁଡ଼ିକ, ସେଇ ରେଡ୍ ଡାଟା ସେଇ ବିଷୟରେ ଆମକୁ ଡାଟା ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The surface of earth that lies between the Tropic of Cancer and Tropic of Capricorn is called? ଆମର ଯେଉଁ ରହିଛି 66.1 2 ଡିଗ୍ରୀ ଯେଉଁଟା ରହିଛି, ମଝିରେ ରହିଛି ବିଷୁବ ରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ଏ ଯେଉଁ ଦୁଇଟି ରହିଛି, ତା ଭିତର ଯେଉଁ ଅଞ୍ଚଳଟାକୁ ଆମେ କ'ଣ କହିବା? North temperate zone, frigid zone, south temperate zone, torrid zone, none of the above. ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଟରିଡ୍ ଜୋନ୍, ଯେଉଁଟା ମଝି ତକ ସେ ମକରକ୍ରାନ୍ତି ଆଉ କର୍କଟ କ୍ରାନ୍ତି ଯେଉଁ ଭିତରେ ଯେଉଁ ମଝି ତକ ରହିଲା, ସେ ଅଞ୍ଚଳକୁ ଟରିଡ୍ ଜୋନ୍ ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was the League of Nation formed? ତ ଲିଗ୍ ଅଫ୍ ନେସନ୍ କେବେ ଫର୍ମଡ ହେଇଥିଲା? ଆୟୋଜନ ତାର ଫର୍ମ ବାହାରିଥିଲା ଆମର ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା, ବିଶ୍ୱଯୁଦ୍ଧ ପରେ ପରେ ସବୁ ଦେଶ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ। ତ ଲିଗ୍ ଅଫ୍ ନେସନ୍ ସେତେବେଳେ ଆରମ୍ଭ ହେଇଥିଲା। ଲିଗ୍ ଅଫ୍ ନେସନ୍ କେତେ ହେଇଥିଲା? 10 ଆମର ଜାନୁଆରୀ 1920। ବୁଝିପାରିଲେ? ଏଇଟା ଅପସନ୍ 3 ହେବ, 10 ଜାନୁଆରୀ 1920, ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଲିଗ୍ ଅଫ୍ ନେସନ୍ଟା ଆମର 10 ଜାନୁଆରୀ 1920, ଅପସନ୍ 3। 17 ନମ୍ବର କ୍ୱେଶ୍ଚିନ୍ ହେଲା, Smog is essential caused by the atmospheric presence of. ତ ସ୍ମଗ୍ ଯେଉଁ ଆମର ହୋଇଥାଏ, ତ ସେଇଟା ଆମର essentially caused by the atmospheric presence of oxygen, ozone, ozone, nitrogen, oxygen, nitrogen, oxide of nitrogen and sulphur. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟା oxide of nitrogen and sulphur ଯୋଗୁଁ ଆମର ସ୍ମୋକ୍ ତିଆରି ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is the largest unit of storage? ତ ଆମର ଯେଉଁ କମ୍ପ୍ୟୁଟରରେ ଯେଉଁ ଷ୍ଟୋରେଜ୍ ରହିଛି, ସେଇ ଷ୍ଟୋରେଜ୍ ଅନୁସାରେ କି GB, KB, MB, TB। ତ ଲାର୍ଜେଷ୍ଟ ଷ୍ଟୋରେଜ୍ କେଉଁଟା? ଆମର ହେଉଛି ଟିବି, ଯେଉଁଟାକି ଆମେ ଟେରାବାଇଟ୍ ମଧ୍ୟ କହୁଛେ। ତ ଅପସନ୍ 4 ହେବ right answer. Virtual memory is, ଚାରୋଟି ଅପସନ୍, ପାଞ୍ଚଟି ଅପସନ୍ ଦେଇଛି। ଭର୍ଚୁଆଲ୍ ମେମୋରି ଆମେ କାହାକୁ କହିବା? Memory on the hard disk that the CPU uses an extended RAM. ତାପରେ ଭର୍ଚୁଆଲ୍ ମେମୋରି ହେଉଛି ଇନ୍ ରାମ୍, ଆଉ only necessary if you don't have any RAM in your computer, ଆଉ a backup device for floppy disk. ତ ଯାହା ଜଣାପଡ଼ୁଛି, ଆମର ରାଇଟ୍ ଆନ୍ସର୍ ଅପସନ୍ 1 ହେବ, ଯେଉଁଟାକି ଭର୍ଚୁଆଲ୍ ମେମୋରି ହେଉଛି on the hard disk that CPU uses an extended RAM. ତ ଯେତେବେଳେ ଆମେ ସର୍ଟ କାମ ଯେଉଁ କରୁଛେ, ସେଇ ଭର୍ଚୁଆଲ୍ ମେମୋରି ସେତେବେଳେ ଆବଶ୍ୟକ ହେଉଛି। The shortcut key to undo. Undo ପାଇଁ ଆମର ଯେଉଁ ଲାଷ୍ଟ ଆକ୍ସନ୍ ଥାଏ ସର୍ଟକଟ୍ କି। ତ ଆମେ ଯେଉଁ ମନେକର ଡିଲେଟ୍ ହେଇଯାଇଛି ଗୋଟେ ଜିନିଷଟା, ଅଣ୍ଡୋ ମାନେ ଆପଣ ମନେକର ଡିଲେଟ୍ କରିଦେଇଛନ୍ତି ବାଇଚାନ୍ସ, ତ ସେଇ ଜିନିଷଟାକୁ ଫେରି ପାଇବେ କେମିତି? ତ ଫେରି ପାଇବାକୁ ହେଲେ ଆମକୁ କ'ଣ ଟାଇପ୍ କରିବାକୁ ପଡ଼ିବ? Control Z. Control Z ମାରିଦେଲେ ଆପଣ ସେ ଜିନିଷଟା ଆଉ ଥରେ ରିଟର୍ନ ପଳେଇ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The programs which are as permanent as hardware and stored in ROM is known as. ଯେଉଁ ପ୍ରୋଗ୍ରାମଟା ହୋଇଥାଏ ଆମର କି ଯେଉଁଟା ହାର୍ଡ଼ୱେୟାରରେ ଷ୍ଟୋର୍ଡ ହୋଇଥାଏ ରମ୍ରେ, ସେଇଟା ଆମେ କ'ଣ କହିବା? ସେଇଟା ହେଉଛି ଫିର୍ମୱେୟାର ତାକୁ ଆମେ କହିବା। ତ ରାଇଟ୍ ଆନ୍ସର୍ ହେଉଛି option 3, option 3, firmware. Next question ଦେଖିବା। Computer uses the number system to store data, perform calculation. ତ ଯେଉଁ ନମ୍ବର ସିଷ୍ଟମଟା ଆମର କମ୍ପ୍ୟୁଟର ଡାଟା ନେଇଥାଏ ଏଣ୍ଟ୍ରି କଲାବେଳେ, କିମ୍ବା ଆମେ ଯାହା ବି ସବୁ ଡାଟା ସବୁ ରଖିଥାଉ, ସେଇଟା କେଉଁ ତାର କାଲକୁଲେସନ୍ ହିସାବରେ ରହିଥାଏ? ବିନାରୀ, ଅକ୍ଟାଲ, ଡେସିମାଲ, ହେକ୍ସାଡେସିମାଲ। ତ ରାଇଟ୍ ଆନ୍ସର୍ ହେଉଛି ବିନାରୀ ସିଷ୍ଟମରେ ସେଇଟା ଆମର ବାଇନାରୀ, ସରି, ବିନାରୀ ନାହିଁ, ବାଇନାରୀ ସିଷ୍ଟମରେ ଏଇଟା ଆମର ରହିଥାଏ। Computer uses the number system to store data, perform calculation, binary ଅନୁସାରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not in network? Local ଏଇଟା ଆମର LAN, LAN, WA1, LAN 1, wide area network, local area network, optical fiber, all are networks. ସବୁ ତ ନେଟୱାର୍କ ନୁହେଁ। ତ ଆମର ଅପସନ୍ 3 ଯେଉଁଟା ଅପ୍ଟିକାଲ ଫାଇବର, ସେଇଟା ଗୋଟେ ନେଟୱାର୍କ ନୁହେଁ। ତ ନଟ୍ ଦେଇଛି, ତ ଅପସନ୍ 3 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In MICR, C stand for? MICRରେ ସିର ମିନିଂଟା କ'ଣ? Code, colour, computer, character. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? କ୍ୟାରେକ୍ଟର ରିଡର ସେଇଟା। ତେଣୁ କ୍ୟାରେକ୍ଟର ହେବ ଅପସନ୍ 4 ଯେଉଁଟା ରାଇଟ୍ ଆନ୍ସର୍ ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏତିକିଟି କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ଆଶା କରୁଛି ଆଜି ବି ଯେତିକି ବି କରେଣ୍ଟ ଆଫେୟାର ପଢ଼ିଲେ ଆପଣଙ୍କ ରିଭାଇଜ୍ ହେଇଥିବ। ତା ସହିତ ଆମର ଯେତିକି ବି ଷ୍ଟାଟିକ୍ ଜିକେ ଆଲୋଚନା କଲେ, କମ୍ପ୍ୟୁଟର ଆଲୋଚନା କଲେ, ଆପଣମାନଙ୍କ ପାଇଁ ପରୀକ୍ଷା ପାଇଁ ନିହାତି ଉପଯୋଗୀ କୋଶ୍ଚିନ୍, ବଛା ବଛା କୋଶ୍ଚିନ୍। ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏଇ ଭିଡ଼ିଓର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଡେସ୍କ୍ରିପସନ୍ ଅଛି, ଜଏନ୍ ହୁଅନ୍ତୁ। ସେଇ ଭିଡ଼ିଓଟି ଆପଣ ନେକ୍ସଟ ଡେରେ ପ୍ରତି ଭିଡ଼ିଓର PDFଟା ପାଇଯିବେ। Thank you.